ଜିନ୍ଦାବାଦ।
ଚମ୍ପୁଆ ବ୍ଲକ ଅନ୍ତର୍ଗତ ଜ୍ଯୋତିପୁର ପଞ୍ଚାୟତର ଝାଲିଆବେଡା ଜଙ୍ଗଲ ହାତୀ ଗତିପଥ ରାସ୍ତାରେ 7ଟି ଗୋରୁ ବଳଦ ଓ ମାଲିପଶି ଜଙ୍ଗଲ ହୁଡ଼ି ପାର୍ଶ୍ୱରେ 2ଟି ବଳଦଙ୍କ ମୃତଦେହ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା। ସୂଚନାରୁ ପ୍ରାପ୍ତ ଖବର ଅନୁସାରେ ଗତ ମଙ୍ଗଳବାର ସନ୍ଧ୍ୟାରେ ଏକ ଟ୍ରକ୍ ଯୋଗେ ଗୋରୁ ବୋଝେଇ ହୋଇ ଆସିଥିବା ଟ୍ରକ୍ରେ ପ୍ରଥମେ ମାଲିପଶି ଜଙ୍ଗଲରେ 2ଟି ଗୋରୁ ମୃତଦେହ ଫିଙ୍ଗା ଯାଇଥିବା ବେଳେ ଝାଲିଆବେଡା ଜଙ୍ଗଲରେ 7ଟି ମୃତଦେହକୁ ଡମ୍ପ କରିଦେଇଥିବା ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି। ଖବର ପାଇ ସମାଜସେବୀ ବିଶ୍ୱ ହିନ୍ଦୁ ପରିଷଦର ହିତ ଚିନ୍ତନ କ୍ଷେତ୍ରବାସୀ ମହାନ୍ତି ବାରିଆ ଥାନା ଅଧିକାରୀ ସୁଶାନ୍ତ ମଣି ମହାନ୍ତିଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇବାରୁ ଥାନା ଅଧିକାରୀଙ୍କ ସହ ସହଯୋଗୀ ସଦଳ ବଳେ ଘଟଣାର ତଦନ୍ତ କରିବା ସହ ମୃତ ଗୋରୁମାନଙ୍କ ସତ୍କାର କରିବାକୁ ବ୍ୟବସ୍ଥା କରିବା ଦେଖାଯାଇଥିଲା। ମାଳିପଶି ଜଙ୍ଗଲର 2 ଗୋରୁଙ୍କୁ ମୃତଦେହର ଠାବ କରିବାକୁ ଯିବାରୁ ସେଠାରେ ଗୋରୁ ଦୁଇଟିର କୌଣସି ସନ୍ଧାନ ପାଇପାରି ନଥିଲେ। 2ଟି ଗୋରୁଙ୍କୁ ମୃତଦେହ ଗାୟବ ହୋଇଯିବା ନେଇ ସ୍ଥାନୀୟ ଗୋରୁ ବେପାରୀଙ୍କ ଭୂମିକା ସନ୍ଦେହ ପରିସରକୁ ଆସିଛି। ଏ ଅଞ୍ଚଳରେ ସପ୍ତାହରେ 3-4 ଦିନ ବେପାରୀମାନେ ତୁରୁମୁଙ୍ଗା ଭଣ୍ଡା ଚମ୍ପୁଆ ରାସ୍ତାରେ ହଜାର ହଜାର ଗୋରୁ ଗାଈ ବିକ୍ରୟ ବେପାର କରିବାକୁ ନେଇଥିବା ଦେଖିବାକୁ ମିଳିଥାଏ। ଆଉ କେତେବେଳେ ଟ୍ରକ୍ କଣ୍ଟେନର ଯୋଗେ ମଧ୍ୟ ଚୋରାର ଗୋ ଚାଲାଣ ହେଉଥିବା ଶୁଣିବାକୁ ମିଳେ। ଗୋ ଚାଲାଣକୁ ରୋକିବାକୁ ଆଇନ ଅନୁଯାୟୀ ପଦକ୍ଷେପ ନେବାକୁ ସମାଜସେବୀ କ୍ଷେତ୍ରବାସୀ ମହାନ୍ତ, ଯୁବ ସମାଜସେବୀ ସଂଗଠକ ହେମନ୍ତ ମହାନ୍ତ ଦାବି କରିଛନ୍ତି।
ରାଶି ମହାନ୍ତ, ମୋ ଘର ମଙ୍ଗଳପୁର। ମୁଁ ବିଶ୍ୱ ହିନ୍ଦୁ ପରିଷଦର ଆଜୀବନ ହିତଚିନ୍ତକ। ଆଜି ସକାଳୁ ଜାଣିଲି ଯେ ଏଠି ସବୁ ବଳଦ 10 ଚକିଆରେ ଆଣିକିରି ପକେଇକି ଯାଇଛନ୍ତି ମରିଲା, ତ ଦେଖିବା ପାଇଁ ଆସିଥିଲି ମୁଁ ଏଠି। ତ ଏଇ ଯେଉଁ ହେଉଛି ଗୋହତ୍ୟା ବନ୍ଦ କରିବା ଜାଗାରେ ଶହ ଶହ ଗୋରୁ ଏଇ ଯେଉଁ ଚାଲାଣ ହେଉଛନ୍ତି ଆଉ ମାରିକି ଆଣିକି ପକେଇ ଦେଇ ଯାଉଛନ୍ତି, ଏଇଟା ଯେ କେମିତି କେଉଁ ସମ୍ବିଧାନରେ ଅଛି ସେଇ କଥା ମୁଁ ଚିନ୍ତା କରୁଛି।
ସାର୍, ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯିବ ଏ ବାବଦରେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ?
ଆଗାମୀ ଦିନରେ ବିଶ୍ୱ ହିନ୍ଦୁ ପରିଷଦ ସଂଘ ତରଫରୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଆମେ ଯୋଜନା କରୁଛୁ।
ଆଉ ସାର୍, ଶୁଣାଯାଉଛି ତୁରୁମୁଙ୍ଗାରେ ସେ କଣ୍ଟେନରରେ ଯାଉଛି, ସବୁ ଚାଲାଣ ହେଉଛି ସବୁ ପଶ୍ଚିମବଙ୍ଗ ଆଡ଼କୁ ସବୁ ଗୋରୁ ବୋଲିକି ଶୁଣାଯାଉଛି, ସେଥିରେ ଆପଣ କିଛି ଜାଣିଛନ୍ତି ନା?
ନା, ସେତିକି ତ ମୁଁ ଜାଣିନି। ତଥାପି ଏଇ ଯେଉଁ ବୋଧେ ସେଇ ପଶ୍ଚିମବଙ୍ଗକୁ ଯାଉଛି ଆଉ କ'ଣ ବାଂଲାଦେଶକୁ ସବୁ ଯାଉଛି ଆଉ
ତେବେ ୟା ବାବଦରେ କି ଜୋରଦାର ଆନ୍ଦୋଳନ କରିବାର ସୂଚନା ଅଛି?
ହଁ, ନିଶ୍ଚିତ ଭାବରେ ଏହାପରେ ଆମର ବିଶ୍ୱ ହିନ୍ଦୁ ପରିଷଦ ଏବଂ ସଂଘର କାର୍ଯ୍ୟକର୍ତ୍ତାକୁ ଜଣେଇକି ଆନ୍ଦୋଳନ କରିବା ଯୋଜନା ଅଛି।
ସାର୍, ଧନ୍ୟବାଦ।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।